ଜୟ ଜଗନ୍ନାଥ। Welcome କରୁଛି ମୋର ଡେଲି ବ୍ଲଗ୍। ଆଜି ଶାମ୍ବ ଦଶମୀ। ସକାଳୁ ଟିକେ ଶୀଘ୍ର ଉଠିଗଲି, କାରଣ ମୋ ଝିଅ ପାଇଁ ପୂଜିବାର ଅଛି ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତା ବି ପଳେଇ ଆସିଲେଣି। ତରତର ହେଇ ଗାଧେଇକି ଆସି ସିନ୍ଦୁର ଟିକେ ଲଗେଇ ଦେଇକି ଯାଇକି ମୋତେ ଛାତ ଉପରେ ପୁଣି ଠାକୁରଙ୍କୁ ପୂଜା କରିବାର ଅଛି। ସିନ୍ଦୁର ଟିକେ ଲଗେଇ ଦେଇକି ଯାଉଛି, ଉପରକୁ ଯିବି, ଠାକୁରଙ୍କୁ ପୂଜା କରିବି। ମା ଠାକୁରଙ୍କୁ ପୂଜିବା ପାଇଁ କାଲିଠୁ ମାଟିରେ ଦୀପକୁ ବହୁତ ସୁନ୍ଦର ଭାବେ ଗଢ଼ିକି ରଖିଦେଇଥିଲେ। ମୁଁ ସେଇଠୁ ଗଲି, କଳସଟେ ବସେଇଦେଲି, ସିନ୍ଦୁର ଟିକେ ସବୁଥିରେ ମାରିଦେଲି, ଗୁଆରେ ମାରିଦେଲି, କଞ୍ଚା କ୍ଷୀର ଆଉ କଦଳୀ ତ ମୋତେ ସୂର୍ଯ୍ୟଙ୍କୁ ପାଣି ଛଡ଼େଇବାର ଅଛି। ଏଇଟା କରିବାର ମାନେ କିଛି ନାହିଁ। ମୋ ଝିଅ ଯେତେବେଳେ ଛୋଟଟେ ହେଇଥିଲା, କଫ ଜାକି ଦେଇଥିଲା, ମୋ ବୋଉ ଯାଚିଥିଲା ଯେ ସୂର୍ଯ୍ୟ ଦେବତାଙ୍କୁ କ୍ଷୀର କଦଳୀ ବାଢ଼ିବୁ। ସେବେଠୁ ଆଜି ପର୍ଯ୍ୟନ୍ତ ତା କଥା ମାନିକି ସବୁ ବର୍ଷ ଶାମ୍ବ ଦଶମୀ ଦିନ ସକାଳୁ ତା ପାଇଁକା ଭୋଗ କରାହେଉଛି। ଯାହା ଆମର ତ ଓଡ଼ିଆ ଟ୍ରାଡ଼ିସନାଲ୍, ସୂର୍ଯ୍ୟ ବି ହେଲେ ସକଳ ଶକ୍ତିର ଆଧାର, ପ୍ରାକୃତିକ ଠାକୁର। ମୁଁ ବି ସୂର୍ଯ୍ୟଙ୍କୁ ସବୁବେଳେ ଡାକେ, ପାଣି ବି ଦିଏ। ଆଜି ଟିକେ କେବଳ ଶାମ୍ବ ଦଶମୀ ଉପଲକ୍ଷେ ଟିକେ ଅଧିକ ପୂଜା କରିଦେଉଛି। ମା ସବୁ ବର୍ଷ ପୂଜା କରନ୍ତି, ତାଙ୍କ ଦେହ ଟିକେ ଯେହେତୁ ଭଲ ନାହିଁ, ସେ ସକାଳୁ ଆଜି ଉଠି ପାରିବେନି ବୋଲି ମନା କଲେ। କହିଲେ, ତୁ ଯାଇକି ଉଠିକି ପୂଜା କରିଦେବୁ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଦେଇକି ମୋତେ ପୁଣି ଦ୍ୱିପହର ଭୋଗ ପାଇଁ ପୁଣି ପ୍ରସ୍ତୁତ ହେବାକୁ ପୁଣି ପଡ଼ିଯିବ ନା। ଦ୍ୱିପହର ପରେ ସୂର୍ଯ୍ୟଙ୍କୁ ଏଠି ପାଣି ଟେକି ଦେଇକି ଯିବି। ଘର ଠାକୁର ଟିକେ ପୂଜା କରିସାରିଲା ପରେ ପୁଣି ରୋଷେଇବାସରେ ଲାଗି ପଡ଼ିବି। ସେଇଆ ମନରେ ଭାବି ଭାବି ସୂର୍ଯ୍ୟଙ୍କୁ ପୂଜାଟି କରିଦେଲି। ସୂର୍ଯ୍ୟଙ୍କୁ ପୂଜାପୂଜି କରିଦେଇକି ମୋତେ ତଳକୁ ଯିବାର ଅଛି। ତଳକୁ ଯାଇ ପୁଣି ଖେଚୁଡ଼ି କ୍ଷୀରି ସବୁ ପ୍ରସ୍ତୁତ କରିବାର ଅଛି ନା, ସେଥିପାଇଁ ମୁଁ ପୂଜା ଟିକେ କରିଦେଲି। ସମ୍ପୂର୍ଣ୍ଣ ଭାବେ ମୋ ପୂଜାଟି ଏବେ ସମ୍ପୂର୍ଣ୍ଣ ହେଇଗଲା। ଯାଉଛି ଚାହା ଟିକେ କରିଦେଇକି ପିଇ ଦେଇକି ପୁଣି କାମରେ ଲାଗି ପଡ଼ିବି। ସେଇ ତ ହେଲା ଆମ ନାରୀମାନଙ୍କ ତ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ ଏଇସବୁ କାମରେ ଆମେ ବ୍ୟସ୍ତ ଥାଉ। ତଥାପି ବି ଆମେ କିଛି କରୁନୁ ବୋଲି ଶୁଣିବାକୁ ଶେଷରେ ପଡ଼େ। ଏବେ ତଳକୁ ଯାଉଛି, ଯିବି। ତଳକୁ ଯାଇକି ପରିବାପତ୍ର କଟାକଟି କ'ଣ ଟିକେ କରିଦେଇକି ରୋଷେଇବାସ ଟିକେ ନାକୁ କରିଦେବାର ଅଛି। ଦେଖନ୍ତୁ, ଆଜି ଶାମ୍ବ ଦଶମୀ ପାଇଁ ମୋ ହଜବେଣ୍ଡ ସକାଳୁ ସବୁ ପ୍ରକାର ପରିବା ନେଇ ଆସନ୍ତି। ଶାମ୍ବ ଦଶମୀ ପାଇଁ ଶିମ୍ବଠୁ ଆଳୁ, ଖମ୍ବାଳୁ, ମୂଳା ସବୁ ପରିବା ଆଣିଥିଲେ। ଶାଗ ଏଠି ମୁଁ ବାଛିକି ଥୋଇ ଦେଇଛି। ମାଆକୁ ଏଠି ବସେଇ ଦେଇଛି ନଡ଼ିଆ କରିବାରେ। ମୁଁ ନଡ଼ିଆ ଟିକେ କରିଦିଅ, ମାଆ ଟିକେ ନଡ଼ିଆ ଫଡ଼ିଆ ଭାବି କରିଦିଅନ୍ତି ନା, ସେ ସେଠି ନଡ଼ିଆ କରିଦେଲେ। ମୁଁ ବସିକି ସବୁ ପରିବାକୁ ସାଇଜ୍ ସୁନ୍ଦର କରିକି କାଟିଦେଲି। ଆଳୁ, କଖାରୁ, ବଡ଼ ଆଳୁ, ଶିମ୍ବ, କଞ୍ଚା କଦଳୀ, ଖମ୍ବା ଆଳୁ, ମୂଳା, ବାଇଗଣ, ବିନ୍, ଶିମ୍ବ ସବୁ ପରିବାକୁ ସୁନ୍ଦର ସୁନ୍ଦର ଭାବେ ସାଇଜ୍ ସାଇଜ୍ ଭାବେ କାଟିଦେବି। ତାପରେ ମୋତେ କ୍ଷୀରି ବସେଇବାର ଅଛି। ଆରେ ହେ, ମନେ ପଡ଼ିଲା ଯେ ମୋର କ୍ଷୀରି ବସେଇବାର ଅଛି। ମୁଁ କହିଲି, ହଉ ହଉ ହଉ, ଟିକେ ନା ପରିବାଟା ଟିକେ ସୁନ୍ଦର ସୁନ୍ଦର ସାଇଜ୍ କାଟିକି ଭଲସେ ଧୁଆ ଧୁଇ କରି ରଖିଦେଲା ପରେ ଯାଇକି କ୍ଷୀରିଟା ବସେଇବା। ଆଉ ସେଠୁ କ୍ଷୀରି ବସେଇବା କଥା ଭାବି ସାରିଲା ପରେ, ଆରେ ହେ, କାଜୁ ତ ଭାଜିନି, ମନେ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟାକୁ ଅନ୍ କରିଦେଲି, ଟିକେ ତେଲ ପକାଇକି କାଜୁଟାକୁ ଭାଜିଦେଲି। କାଜୁଟାକୁ ଟିକେ ଭାଜି ହେଇଗଲା ପରେ ତାପରେ ସେଇଠୁ କ୍ଷୀରିଟାକୁ ବସେଇଦେଲି ଗ୍ୟାସ୍ରେ। ଦେଖନ୍ତୁ, କ୍ଷୀରିଟା ପୁରା ମୋର କେମିତି ହେଇ ଆସିଲାଣି। ଆଉ ଟିକେ ହେବ, ଗୁଜୁରାତି ଗୁଣ୍ଡ ହେରିକା ଲାଷ୍ଟ ଟିକେ ପକାଇଦେଲେ ହେବ। ତାପରେ ମନେ ପଡ଼ିଲା, ଆରେ ଖେଚେଡ଼ି ପାଇଁ ତ ମୁଁ ମୁଗ ଡାଲି ଭାଜି ନାହିଁ। ସେଠୁ ଗ୍ୟାସ୍ଟାକୁ ଅନ୍ କରିକି ପୁଣି ଟିକେ ମୁଗ ଡାଲି କଡ଼େଇରେ ଭାଜିଦେଲି। ଖେଚେଡ଼ି ତ ନିହାତି ମୁଗ ଡାଲି ନ ପକାଇଲେ ଖେଚେଡ଼ି ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ। ଏଇ ଭିତରେ ପରିବାକୁ ସୁନ୍ଦର ଭାବେ ଧୁଆ ଧୁଇ କରି ପାଣି ଛଡ଼େଇକି ଥୋଇଥିଲି। ଡାଲମା ପାଇଁକା ପାଣି ବି ବସେଇ ଦେଇଥିଲି ଆରପଟ ଗ୍ୟାସ୍ରେ। ଦେଖନ୍ତୁ, ମୋ କ୍ଷୀରି ବଢ଼ିଆ ବାଗେ ହେଇଗଲା। ଏବେ କ୍ଷୀରିଟାକୁ ବନ୍ଦ କରିଦେଇକି ଡାଲମା କରିବା। ମା' କହିଲେ, ଏପଟେ ଖେଚେଡ଼ିଟା ଯୋଗାଡ଼ି ଦେ। ଘିଅଟାକୁ ଢାଳିଦେଲି, ସେଥିରେ ତେଜପତ୍ର ଆଉ ତେଜପତ୍ର ଜିରା ଛୁଙ୍କ କରିଦେଇକି ପାଣି ଢାଳି ଦେଇକି ଏପଟେ ଖେଚେଡ଼ିଟା ବସେଇ ଦେଇକି ଆରପଟେ ଡାଲମାଟା ବସେଇବୁ। ଆଉ ମୁଁ କହିଲି, ହଉ ଠିକ୍ ଅଛି, ମାଆଙ୍କ କଥା ଟିକେ ମାନିଦେବା। ଛୁଙ୍କ କରିକି ପାଣିଟା ଦେଇ ଦେଇକି ବସେଇଦେଲି। ସେପଟେ ବି ଗ୍ୟାସ୍ରେ ଅନ୍ କରିକି ପାଣିଟାକୁ ଲଗେଇ ଦେଇକି ପରିବା ପକାଇଦେଲି। ପରିବା ଟିକେ ଫୁଟି ଆସିଲେ ଡାଲି ପକାଇବି। ସେଥିପାଇଁ ମୁଁ କହିଲି, ହଉ, ଏପଟେ ଟିକେ ଖେଚେଡ଼ି ଟିକେ ବନ୍ଦୋବସ୍ତ କରିଦେଇଥିବା। ଆଉ ସେଇ ଭିତରେ ଦେଖନ୍ତୁ, ମୋର ପରିବା ବି ଏଠି ଫୁଟି ଆସିଲାଣି। ଏବେ ଡାଲିଟାକୁ ଧୋଇକି ପକାଇଦେବି। ଡାଲିଟାକୁ ଧୋଇକି ପକାଇଦେଲି। ଡାଲିଟାକୁ ଧୋଇକି ପକାଇ ଦେଇକି ହଳଦୀ ଗୁଣ୍ଡ ଟିକେ ସେଥିରେ ପକାଇ ଦେଇକି ଅଦା ଲଙ୍କା ଟିକେ ଛେଚିଦେଲେ ଡାଲମାର ପ୍ରିପାରେସନ୍ ହେଇଯିବ। ହଳଦୀ ଗୁଣ୍ଡ ପକାଇବି ବୋଲି ମନେ ପଡ଼ିଲାନି, ଆରେ ହଳଦୀ ଗୁଣ୍ଡ ପକାଇନି। ହଳଦୀ ଗୁଣ୍ଡ ପକାଇଲି। ମୋତେ ଡାଲମାରେ ଜମା କଞ୍ଚା କଦଳୀ ପକାଇଲେ ଭଲ ଲାଗେ ନାହିଁ, କାହିଁକିନା କଆଳିଆ ଦେଖାଯାଏ। ଟିକେ ଅଦା ଲଙ୍କା ଟିକେ କୁଟ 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 କୁଟିଦେଲି, ତା ଦେହରେ ଅଦା ଲଙ୍କାକୁ ଛାଡ଼ିଦେଲି। ସ୍ୱାଦ ଅନୁଯାୟୀ ଲୁଣଟାକୁ ମୁଁ ସେଥିରେ ପକାଇ ଦେଇକି ଆଡ଼୍ କରି ଛାଡ଼ିଦେଲି। ଏପଟେ ଖେଚେଡ଼ି ଦେଖିବା କ'ଣ ହେଲାଣି। ଖେଚେଡ଼ି ତ ଖାଲି ପାଣି ବସେଇ ଦେଇଥିଲି, ଚାଉଳ ମା ଧୋଇ ନଥିଲେ। କହିଲେ ପାଣିଟା ଟକ୍ ଟକ୍ ହେଇକି ଫୁଟିଲା ପରେ ଯାଇକି ପଡ଼ିବ। ସେତେବେଳକୁ ଶିମ୍ବ ଆଉ କଦଳୀ, ବାଇଗଣ ଟିକେ ପରିବାଟାକୁ ଆଡ଼୍ କରିଦେଲି। ଏପଟେ ଦେଖିଲା ଆସିକୁ ପାଣି ପୁରା ଫୁଟିକି ଟକ୍ ଟକ୍ ହେଲାଣି। ମା ମୁଗ ଡାଲି ଅରୁଆ ଚାଉଳକୁ ଧୋଇକି ପକାଇଦେଲେ। ମୁଁ ଏପଟେ କ୍ୟାମେରା ମୋବାଇଲ ସହକାରେ ଧରିକି ଟିକେ ଟିକେ ଘାଣ୍ଟି ଦେଲି, ଟିକେ ହେଲ୍ପ କରିଦେଲି ଆଉ ଖେଚେଡ଼ିଟାକୁ। ଆଉ ତାଙ୍କ ହାତରେ ଖେଚେଡ଼ିଟା ଟିକେ ଭଲ ହୁଏ ତ ମୁଁ ଟିକେ ଖେଚେଡ଼ିଟେ କରିଦିଅ। ମା ସେଠୁ କୋରା ନଡ଼ିଆକୁ ଖେଚେଡ଼ିରେ ପକାଇଦେଲେ, ହଳଦୀ ଲୁଣ ପକାଇକି ତାକୁ କହିଲେ ଖାଲି ଘାଣ୍ଟିବାର ଅଛି। ଘାଣ୍ଟି ଦେଲେ ଏପଟ ସେପଟ ନହେଲେ ଲାଗିଯିବ, ଯେହେତୁ ଅରୁଆ ଚାଉଳ ନା, ଟିକେ ଲାଗିଯିବ। ତ ଏବେ ମୋ ଖେଚେଡ଼ି ପୁରା ପ୍ରସ୍ତୁତ ହେଇଗଲା। ଖେଚେଡ଼ି ଦେଖନ୍ତୁ, ଟିକେ ହଳଦୀ କମିଯାଇଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଠି ଡାଲମା ମା ଛୁଙ୍କ ମାରି ଦେଇଛନ୍ତି। ଏବେ ଡାଲମା ବି ପ୍ରସ୍ତୁତ ହେଇଗଲା, ଖେଚେଡ଼ି, ଡାଲମା। ଆରେ ହେ, ଶାଗ ତ କଟା ହେଇନି। ମା ଟିକେ ଶାଗ ଟିକେ କାଟିଦିଅ ନା। ମା ସେଠି କହିଲେ, ହଉ ହଉ। ଚୁନ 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 କରିକି ମାଆଙ୍କୁ ଟିକେ ଶାଗ କାଟିବାକୁ ଭଲ ଲାଗେ। ସିଏ ପୁରା ଚୁନ ଚୁନ କାଟନ୍ତି। ମୁଁ କାଟେ ଯେ ସବୁ ଦୁଇ ଘର ଦୁଇ ଘର କରିଦିଅ, ତମ ଦ୍ୱାରା ଖଡ଼ା ସିଝିବନି ସବୁବେଳେ ସେ କହନ୍ତି। ଆମେ ଦୁଇ ଯା ଯାକ ଶାଗ କାଟି ପାରୁନୁ, ସେ ବଢ଼ିଆ ବାଗେ ସୁନ୍ଦର ବାଗେ ଚୁନ ଚୁନ କରି ଶାଗ କାଟି ଦିଅନ୍ତି। ଶାଗ କାଟିଲେ ଏଇ ଭିତରେ ମୁଁ କରେଇଟାକୁ ଗ୍ୟାସ୍ରେ ବସେଇ ଦେଇ ତେଲ ଟିକେ ପକାଇ ଦେଇ ଶୁଖିଲା ଲଙ୍କାକୁ ଜିରାକୁ ଛୁଙ୍କ ଦେଇଦେବି। ତାପରେ ବାଇଗଣ ଡାଲମାରେ ଫାଳେ ପକାଇଦେଲେ ଆଉ ଫାଳେ ବାଇଗଣ ଏମିତି ତ ୱେଷ୍ଟ ହେଇଯିବ ନା। ମୁଁ ଟିକେ ବାଇଗଣଟାକୁ ଶାଗରେ ପକାଇଦେବ ଜାଣିକି ବାଇଗଣଟା ଟିକେ ଏପଟ ସେପଟ କରିଦେଇକି ଶାଗ ତା ଦେହରେ ଆଡ଼୍ କରିକି ଭଜାଟାକୁ କରିଦେଲେ ଶାଗ ଭଜାଟା ହେଇଯିବ। ତାପରେ ଭୋଗ ଥାଳି ପାଇଁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୋର ଖେଚେଡ଼ି, ଡାଲମା, କ୍ଷୀରି ଆଉ ଶାଗ ସବୁ ଏବେ ହେଇଗଲାଣି। ଏବେ ଭୋଗ କରିବା ପାଇଁ ମୋତେ ଉପରକୁ ଯିବାକୁ ପଡ଼ିବ, ଛାତ ଉପରକୁ ଯିବୁ। ଦିଦି ହେରିକା ସେଠି ଆମର କ'ଣ କରୁଛନ୍ତି ପୁଣି ଯାଇ କରିବାର ଅଛି। ଶାଗ ଫାଗ ସବୁ ହେଇଗଲା। ମୁଁ କହିଲି ଗୋଟେ ଭୋଗ ଥାଳିଟେ ସଜାଡ଼ି ଦିଏ ଉପରକୁ ନେବା ପାଇଁ। ଏଠି ମୁଆଁ ଭୋଗ ପାଇଁ ସବୁ ସଜଡ଼ା ହେଇଗଲା। ଏଠି ଆମେ ଦୁଇ ଯା ଯାକ, ବଡ଼ ଦିଦିର ମୋର ଚିତା କରିକି ଦୀପ ଫିପ ସଜାଡ଼ୁଛୁ। ତାଙ୍କର ଦ୍ୱିପହର ଭୋଗ, ତାଙ୍କ ପିଲାମାନଙ୍କ ପାଇଁ କ୍ଷୀର ଯଚା ହେଇଥିଲା ନା, ସେଥିପାଇଁ ସେ ଦ୍ୱିପହରେ ଦିଅନ୍ତି। ସଜାଡ଼ି ଦେଲୁ। ମା ହେଲେ ସେଠୁ ମା ଆସିଲେ ଆମର ବଡ଼ ଯେହେତୁ ପାଣି ଛଡ଼େଇବାକୁ ଆସିଲେ। ପାଣି ପୁରା ଛଡ଼ିଆ ହେଇଗଲା ଭୋଗ। ଦେଖନ୍ତୁ, ମକର ଚାଉଳ, ମଣ୍ଡା ପିଠା, କାକରା ପିଠା, ରସଗୋଲା, ମୁଆଁ, ଖେଚେଡ଼ି, କ୍ଷୀରି, ଡାଲମା, ଚକୁଳି ପିଠା ସବୁ ଦିଅଙ୍କ ପାଖେ ଭୋଗ ଲାଗିଗଲା ଏକାଥରକେ। ଦେଖନ୍ତୁ, ମା ଆମର ଭୋଗ ଛଡ଼େଇ ଦେଲେଣି। ତାପରେ ପିଲାମାନେ ବି ରେଡ଼ି ହେଇଗଲେଣି ଖାଇବା ପାଇଁକା। ଭୋଗ ଏବେ ସରିଗଲା ଆମର। ଦେଖନ୍ତୁ, ଭୋଗ ଉପରେ ସରିବା ଉପରେ ହେଇଗଲାଣି। ପିଲାମାନେ ଖାଲି ହୁଳହୁଳି ପକେଇକି ଜୋରିଆକି, ଯେହେତୁ ଟିକେ ଟାଇମ୍ ଆଜି ଲେଟ୍ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ତଥାପି ଆମର ଏବେ ଭୋଗ ସରିଗଲାଣି, ଏବେ ଆମେ ଯାଉଛୁ ଖାଇବୁ। ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭଲ ଲାଗୁଛି ଆଗକୁ ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।